ଏ ଜିନା, ଜିନା, କ'ଣ କରୁଛ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛ?
ହଁ।
ଆଜି ଗୋଟେ ବହୁତ ବଡ଼ ଖୁସି ଖବର।
କଣ ଖୁସି ଖବର?
ଖୁସି ଖବର ଏଇଆ, ଆମେ ଯୋଉ 8-10 ମାସ ହେଲା ଯୋଉ ଆମେ ପରିଶ୍ରମ କରୁଛେ ୟୁଟ୍ୟୁବରେ, ତ ଆମର ସେଇ ଯୋଉ ପରିଶ୍ରମର ଫଳ ଆଜି ଆମକୁ ମିଳିଯାଇଛି। ହଁ, ଆମେ ଯୋଉ ୟୁଟ୍ୟୁବ ଯୋଉ କାମ କରୁଛେ, ଯୋଉ ଗୁଗୁଲ ଏଡସେନ୍ସ ପାଇଁ ଯୋଉ ଆମେ ଆପ୍ଲାଏ କରିଥିଲେ, ତ ସେ ପୋଷ୍ଟ ପିଅନ ଭାଇ ଆଜି ମୋତେ ଫୋନ୍ କରି କହିଲେ, ଭାଇ, ତମର ଲାଫାଫା ଆସିଯାଇଛି, ମାନେ ଗୁଗୁଲ ଏଡସେନ୍ସ ଆସିଯାଇଛି, ତମେ ଆସିକି ନେଇଯାଅ। ତ ତୁରନ୍ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କଠୁ ନେଇ ଆସିଲି। ଦେଖୁନ, ଏଇଠି ନେଇ ଆସିଛି। ଆଉ ଏତେ ଖୁସି, ଏତେ ଖୁସି ଆଜି କହିଲେ ନ ସରେ। ମାନେ ଯେମିତି ଗୋଟେ ଚାକିରି ପାଇଲେ ଯେମିତି ଗୋଟେ ମାନେ ଖୁସି ଲାଗେ, ଆଜି ଲଫା ପାଇ ମୋତେ ହେମିତି ପୁରା ଖୁସି ଲାଗୁଛି। ମାନେ ଗୋଟେ ଚାକିରି ପାଇଲା ବେଳେ ପୁରା ଖୁସି ଲାଗୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଗୁଗୁଲ ଏଡସେନ୍ସ ପିନ୍ ଫାଇନାଲି ପୁରା ଆସିଯାଇଛି। ମାନେ ଏତେ ଏକ୍ସାଇଟେଡ୍ ଆଜି ଆମେ ଅଛୁ, କହିଲେ ନ ସରେ। ନା, ତମେ କେତେ ଖୁସି ଅଛ?
ବହୁତ ଖୁସି।
ତ ଏଇ ଖୁସିଟା ଆମେ ଆପଣମାନଙ୍କୁ ସେୟାର କରିଦେବୁ। ଆଉ ଆମର ଯୋଉ ମାଇ ଫାଷ୍ଟ ବ୍ଲଗ ବନା ହେଇଥିଲା, ତ ସେଇଠିକି ଯିବା, ସେଇଠି ସେୟାର କରିଦେବା। ତ ଆମର ପ୍ରଥମ ଭିଡ଼ିଓ ଯୋଉଠି ବନା ହେଇଥିଲା, ଏବେ ସେଇଠିକି ଚାଲନ୍ତୁ ଯିବା। ସେଇଠି ମୁଁ ଆପଣମାନଙ୍କୁ ସେୟାର କରି କହିବି ଗୁଗୁଲ ଏଡସେନ୍ସ ପିନ୍ କେମିତି ଆସିଲା, କେତେ ଦିନ ପରେ ଆସିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଖୁସି ଅଛି। ଆଉ ଆମେ ଦୁଇ ଜଣଙ୍କ ଆଜି ବହୁତ ଖୁସି ଅଛୁ, ମାନେ ଏତେ ଖୁସି କହିଲେ ନ ସରେ। ତାପରେ ଆମ ପରିବାର ସହିତ ସମସ୍ତେ ବି ଆଜି ବହୁତ ଖୁସି ଅଛୁ। ତ ଖୁସିଟା ଏଇଥିପାଇଁ, ଜିନା, ଖୁସିଟା କ'ଣ ପାଇଁ? ତ ଖୁସିଟା ଏଇଥିପାଇଁ, ଆଜି ଆମର ଫାଇନାଲ ଗୁଗୁଲ ଏଡସେନ୍ସ ପୁରା ଆସିଯାଇଛି। ଏଇଠି ଦେଖନ୍ତୁ, ଆମର ଆଜି ଫାଇନାଲ ପୁରା ଗୁଗୁଲ ଏଡସେନ୍ସ ପୁରା ଆସିଯାଇଛି। ମାନେ ଏତେ ଖୁସି କହିଲେ ନ ସରେ। ମାନେ ଆଜି ଦୁଇ ଜଣଙ୍କ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଏ ଗୁଗୁଲ ଏଡସେନ୍ସ ଆମର 1 ତାରିଖ ଦିନ ଆପ୍ଲାଏ କରିଥିଲୁ। 1 ତାରିଖ ଦିନ ଆପ୍ଲାଏ କରିଥିଲୁ, ପାଖାପାଖି ଦିନ ଆମକୁ 10 ଦିନ, ମାନେ ଆଜି ହେଉଛି 10 ତାରିଖ, ଆଜି ଆମର ଗୁଗୁଲ ଏଡସେନ୍ସ ଆସିଗଲା। ମାନେ ପାଖାପାଖି 10 ଦିନ ପୁରା ଲାଗିଗଲା। ତ ମୁଁ ଡେଲି କିନ୍ତୁ ଯେଉଁଦିନ ଆପ୍ଲାଏ କରିଛି, ସେଇ ଦିନ ଠାରୁ ଡେଲି ମୁଁ ସେ ପୋଷ୍ଟ ଅଫିସ୍ ଯାଇ ସେ ପୋଷ୍ଟ ପିଅନ ଭାଇଙ୍କ ସହିତ କଥାବାର୍ତ୍ତା କରି ଡେଲି ତାଙ୍କ ସହିତ ପୁରା ଯୋଗାଯୋଗ କରେ, ଭାଇ, ଆଉ ମୁଁ ଏମିତି ୟୁଟ୍ୟୁବରେ କାମ କରୁଛି, ଆଉ ଟିକେ ଆମର ଗୋଟେ ଏଡସେନ୍ସ ଆସିବାର ଅଛି, ଆସେ ଆସେ ପ୍ଲିଜ୍ ମୋତେ ଟିକେ ଦେଇଦେବେ। ଆଉ ମୁଁ ଡେଲି ବି ଭାଇଙ୍କୁ ଫୋନ୍ କରେ। ଯାହା ହଉ, ଭାଇ ଆଜି ମୋତେ ଫୋନ୍ କରି କହିଲେ, ଭାଇ, ତୁମର ଏଡସେନ୍ସ ଆସିଯାଇଛି। ତ ତୁରନ୍ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ଦେଖନ୍ତୁ ଏଡସେନ୍ସ ପୁରା ନେଇ ଆସିଲି। ଆଉ ଏତେ ଖୁସି, ଏତେ ଖୁସି, ମାନେ କହିଲେ ନ ସରେ। ଯେମିତି ମାନେ ଯେଉଁ କହନ୍ତି, ମାନେ ଚାକିରିର ମାନେ ଯେଉଁ ଆମର ଜଏନିଂ ଲେଟର୍ ମିଳେ ଯେମିତି ଖୁସି ଲାଗେ, ମୋତେ ଆଜି ସେଇଭଳିଆ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଜିନା, ତମକୁ କେତେ ଖୁସି ଲାଗୁଛି?
ବହୁତ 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 ଖୁସି।
ବହୁତ ଖୁସି ଲାଗୁଛି। କିନ୍ତୁ ଏସବୁ ସମ୍ଭବ ହେଇପାରିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ପାଇଁ ଆଜି ଏ ସମ୍ଭବ ହେଇପାରିଛି, ନହେଲେ ହେଇପାରିନଥାନ୍ତା। ତ ସେଥିପାଇଁ ମୁଁ ଆପଣଙ୍କୁ ବହୁତ ମୋ ହୃଦୟରୁ ଆପଣମାନଙ୍କୁ ନମସ୍କାର କରୁଛି, ବହୁତ ବହୁତ ନମସ୍କାର କରୁଛି। ଆଉ ଇଏ ଲଫାଫା ଇଏ କିଛି ନୁହଁ। ଆପଣମାନେ ଚାହିଁଲେ ମାନେ silver play button, gold play button ବି ଆସିଯାଇପାରିବ। ତ ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ନମସ୍କାର, ହୃଦୟରୁ ବହୁତ ବହୁତ ନମସ୍କାର। ଆଉ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରିଥାନ୍ତୁ, ଆଉ ଆମ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଥାନ୍ତୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ। ବହୁତ ଭାଇମାନେ ମୋତେ ପଚାରୁଛନ୍ତି, ଭାଇ, ତୁମେ ୟୁଟ୍ୟୁବରେ କାମ କରୁଛ, ତୁମେ ପଇସା ପାଇବନି। ଆକ୍ଚୁଆଲି ପଇସା ଆମକୁ ମିଳିନି, କିଛି ମିଳିନି। ଆଜି ତ ଆମକୁ ଗୁଗୁଲ୍ ଏଡସେନ୍ସ ମିଳିଲା। ଆଉ ୟୁଟ୍ୟୁବରେ ତ ଗୋଟେ ରୁଲ୍ ଅଛି, ମାନେ $100 ହେଲା ପଛେ ଯାଇ ପଇସା ରିଲିଜ୍ କରିବେ। ଏପର୍ଯ୍ୟନ୍ତ ଆମର $100 ବି ହେଇନି, ପାଖାପାଖି ମାନେ ଚାରି ପାଖରୁ ଭାଗେ ବି ହେଇନି। ଆଉ ଯେତେବେଳେ $100 ହେଇଯିବ, ପଇସା ଆସିବ। ତ ଆପଣମାନେ ଏମିତି ଆମ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ଯେଉଁଦିନ ପଇସା ଆସିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, କହିବି କେତେ ପଇସା ଆସିଲା, କ'ଣ ହେଲା। ଆଉ ଏପର୍ଯ୍ୟନ୍ତ କିଛି ପଇସା କିନ୍ତୁ କିଛି ଆସିନି। ଆଉ ଭିଡ଼ିଓଟି ଆଜି କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ବହୁତ ମାନେ ସେୟାର କରିବେ। ଯଦି ଆମ ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।